ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଓୟୁଏଟିରେ। ପଦବୀଟିର ନାଁ ହେଉଛି ସିନିୟର ରିସର୍ଚ୍ଚ ଫେଲୋ, ଅର୍ଥାତ୍ SRF, ଯେଉଁଥିରେ ସମୁଦାୟ ଛଅଟି ପଦବୀ ଖାଲି ରହିଛି। ପ୍ରୋଜେକ୍ଟ ରହିଛି, ଭିନ୍ନ ଭିନ୍ନ ପ୍ରୋଜେକ୍ଟ ରହିଛି, ସମୁଦାୟ ପାଞ୍ଚଟି ପ୍ରୋଜେକ୍ଟ ରହିଛି। ପ୍ରଥମ ପ୍ରୋଜେକ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ MSc କରିଥିବା ଦରକାର। କେଉଁ ଷ୍ଟ୍ରିମ୍ରେ ତା କହିଦେଉଛି। MSc ଆପଣ ପ୍ଲାଣ୍ଟ ବ୍ରିଡ଼ିଂ ଆଣ୍ଡ ଜେନେଟିକ୍ସ ଅଥବା ଏଗ୍ରି ବାୟୋଟେକ୍ନୋଲୋଜି କିମ୍ବା ବାୟୋଟେକ୍ନୋଲୋଜିରେ କରିଥିବା ଦରକାର। ତା ସହିତ plant breeding, plant biochemistry, plant molecular ବାୟୋଲୋଜିରେ ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଥିବା ଦରକାର। ଦ୍ୱିତୀୟ ପ୍ରୋଜେକ୍ଟରେ ଆପଣଙ୍କ ସେଭଳି ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, MSc organic chemistry ଆପଣ କରିଥିବା ଦରକାର ଅଥବା ସଏଲ୍ କେମିଷ୍ଟ୍ରି କିମ୍ବା ବାୟୋକେମିଷ୍ଟ୍ରି ଅଥବା ବଟନୀରେ ଯଦି କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ତୃତୀୟ ପ୍ରୋଜେକ୍ଟରେ ସେଭଳି ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, MSc ମାଇକ୍ରୋବାୟୋଲୋଜିରେ କରିଥିଲେ ଆବେଦନ କରିପାରିବେ। ଚତୁର୍ଥ ପ୍ରୋଜେକ୍ଟରେ ଦୁଇଟି ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି, MSc chemistry କରିଥିବା ଦରକାର, ସ୍ପେଶାଲାଇଜେସନ୍ ହେଉଛି ଅର୍ଗାନିକ୍ କେମିଷ୍ଟ୍ରି ଅଥବା MSc microbiology, ବାୟୋଟେକ୍ନୋଲୋଜିରେ କରିଥିବା ଦରକାର। ଏବଂ ଶେଷ ପ୍ରୋଜେକ୍ଟରେ ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି, MSc agri economics ଅଥବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ଯଦି କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଛି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଦରମା ଏସବୁ ପଦବୀ ପାଇଁ ରହିଛି 25,000 ଟଙ୍କା। ବୟସ କଥା ଯଦି କହିବା, ବୟସ ରହିଛି ଆପଣଙ୍କର 31 ଅଗଷ୍ଟ 2018 ସୁଦ୍ଧା 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଏଥିପାଇଁ କେବଳ ୱାକିଂ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ହେଉଛି ଆପଣଙ୍କର Ramya Hall, College of Agriculture, OUAT, Bhubaneswar. 17 November 2018 ତାରିଖ ରହିଛି ଏବଂ ସମୟ ରହିଛି ସକାଳ 9 ଘଣ୍ଟିକା 30 ମିନିଟ୍ ସମୟରେ। ଏଥିପାଇଁ ଇଣ୍ଟରଭ୍ୟୁ ସମୟରେ ଆପଣ ନିଜର ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜର CV ଯାହା ବାୟୋଡାଟା ରହିଛି ତା'ର ଚାରିଟି ଜେରକ୍ସ କପି, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ଯେଉଁଥିରେ ଆପଣଙ୍କ ସିଗ୍ନେଚର୍ ହେଇଥିବା ନିହାତି ଦରକାର, ତା ସହିତ ନିଜ ଓରିଜିନାଲ୍ ଡକ୍ୟୁମେଣ୍ଟ ମଧ୍ୟରେ ଯାଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଭିଡ଼ିଓ ଡେସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDF download କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।